ବର୍ତ୍ତମାନ ଆମେ ସମସ୍ତେ ଏମିତି ଏକ ଦୁନିଆରେ ବଞ୍ଚୁଛେ ଯୋଉଠି ଲୋକମାନେ ଷ୍ଟେଜ ଉପରେ ନିଜର ପ୍ରାଇଭେଟ ଜିନିଷ ଦେଖିବା ପାଇଁ ପଛଉନାହାନ୍ତି।
ये सब क्या देखना पड़ रहा है? अच्छा है मैं अंधा हूँ।
ଆଉ କିଛି ନିଜର ପ୍ରାଇଭେଟ ଭିଡିଓକୁ ପବ୍ଲିକ ଆଗରେ ଥୋଇ ଦଉଛନ୍ତି। ଆଜ୍ଞା ହଁ, ମୁଁ କହୁନି ଏ କଥା, ଆମର ଓକିଲ ଜଣେ କହୁଛନ୍ତି, ଆମର ବ୍ୟୋମକେଶ ତ୍ରିପାଠୀ ବାବୁ କହୁଛନ୍ତି। ସେ କଣ କହୁଛନ୍ତି ଯଦି ସମ୍ପୂର୍ଣ୍ଣ ଭିଡିଓ ଦେଖିବେ ଜାଣିପାରିବେ। ଚାଲନ୍ତୁ ଡେରି ନକରି ଭିଡିଓଟି ଷ୍ଟାର୍ଟ କରିବା। ହାଏ, ହ୍ୟାଲୋ, ନମସ୍କାର, ମୁଁ ରାଜେନ୍ଦ୍ର, ଆପଣମାନଙ୍କୁ ମୋର ଆଉ ଗୋଟେ ଭିଡିଓରେ ସ୍ୱାଗତ। ବର୍ତ୍ତମାନ ଆମର ଓକିଲ ବାବୁ କହୁଛନ୍ତି କିଛି ଟଙ୍କା ପାଇଁ ଯାତ୍ରା ଷ୍ଟେଜ ଉପରେ ଯୋଉ ଝିଅମାନେ କପଡ଼ା ଯଦି ଖୋଲି ଦଉଛନ୍ତି, ଏଇଟା ବି କେତେ ଦୂର ସମ୍ଭବ? ପବ୍ଲିକ ପାଇବା ପାଇଁ, ଲୋକେ ପରିଚିତ ହେବା ପାଇଁ ଆଙ୍କ ପାଇଁ ଏଗୁଡ଼ା କିଛି ଅସମ୍ଭବ କିଛି ନୁହେଁ।
ଜାଣିକି ହଉ କି ଅଜାଣତରେ ହଉ।
ଯାହା ବି ହଉ, ଏଇଭଳିଆ ଭିଡିଓ କରିବାକୁ ସେମାନେ ପଛଉନାହାନ୍ତି। ଯିଏ ନିଜର ପ୍ରାଇଭେଟ ଜିନିଷକୁ ଯାତ୍ରା ଷ୍ଟେଜ ଉପରେ ଦେଖେଇ ପାରୁଛନ୍ତି, ଯିଏ ପ୍ରାଇଭେଟ ଜିନିଷକୁ ପବ୍ଲିକରେ ଥୋଇ ଦେଉଛନ୍ତି, ସେଭଳିଆ ଲୋକଙ୍କୁ କଣ କହିବ? ଆମର ତ୍ରିପାଠୀ ବାବୁ ଟିକେ କହିଦେଲ ଆମ ଦର୍ଶକ ମାନଙ୍କୁ।
ଭଲ ଗୋଟେ ଝିଅ କାହା ପାଖରେ ନିଜର ଡ୍ରେସଟା ଉତାରେ, ସେତିକି ଯାହା ଉପରେ ତାର ବିଶ୍ୱାସ ଆସିଥିବ, ହଁ କି ନାହିଁ? ତାଙ୍କର ଅତି ବିଶ୍ୱାସ କିଏ? ତାଙ୍କର ପୁରୁଷ ବନ୍ଧୁ। ତାଙ୍କର ପୁରୁଷ ବନ୍ଧୁଙ୍କ ସାମ୍ନାରେ ସେ ନିଜ ଡ୍ରେସଟାକୁ କାଢିଛନ୍ତି, ହଁ
क्या बात कर रहे हैं?
କି ନାହିଁ? ଆଚ୍ଛା, ଯଦି ସେଇଟା ଭାଇରାଲ ହେଲା, ତାମାନେ ସେମାନେ କଥା ହେଇକି ମଧ୍ୟ ଭାଇରାଲ କରିଥାଇ ପାରନ୍ତି। କାହିଁକି? ଆମେ ପପୁଲାର ହବା ଆହୁରି। ସିମ୍ପଲ କଥା। ଯଦି ଏଠି ଯାତ୍ରା ପାର୍ଟିର ଷ୍ଟେଜ ଉପରେ ଲୋକମାନେ ନିଜେ ନିଜେ ଯାଇକି କିଛି ପଇସା ପାଇଁ ଡ୍ରେସ୍ ଉତାରି ଦେଇପାରୁଛନ୍ତି, ନିଜେ ପପୁଲାର ହେବେ, ନିଜେ ପଇସା ରୋଜଗାର କରିବେ, ଏଇଟା ବି କିଛି ବଡ଼ ଜିନିଷ ନୁହେଁ। କିମ୍ବା ସେକେଣ୍ଡ ଜିନିଷକୁ ଆସିବା। ସେକେଣ୍ଡ ଜିନିଷ, ଏମାନଙ୍କ ଭିତରେ ଝିଅଟି ମନେକର କମିଟେଡ୍ ଥିବ ଯେ ମୁଁ ତତେ ମ୍ୟାରେଜ କରିବି, କମିଟେଡ୍ ଥିବ, କିନ୍ତୁ ପର ମୁହୂର୍ତ୍ତରେ ଯଦି ତାକୁ ଗୋଟେ ଭଲ ଜାଗାଟା କୁଆଡ଼େ ମିଳିଯାଇଛି, ସେମାନଙ୍କର ବ୍ୟାକ୍ ଫୁଟକୁ ପଳେଇ ଆସିଛି, ମୁଁ ତତେ ମ୍ୟାରେଜ କରିବି ନାହିଁ। ସେଇ ଜାଗାରେ ଯେହେତୁ ଜେଣ୍ଡର ଇକ୍ୱାଲିଟି ଲର ବ୍ୟବସ୍ଥା ଭାରତବର୍ଷରେ ନାହିଁ, ଗୋଟେ ଝିଅ ଯେତେବେଳେ ତାକୁ ଯଦି କିଏ ଗୋଟେ ପ୍ରେମରେ ଧୋକା ଦଉଛି, ସେ ସଙ୍ଗେ ସଙ୍ଗେ ଗୋଟେ କେସ୍ଟିଏ ଫାଇଲ୍ କରିଦେଇ ପାରୁଛି, ଯୋଉଟାକୁ 376(2)(n) ଗୋଟେ ଧର୍ଷଣ ମାମଲା ମଧ୍ୟ ରୁଜୁ କରାଯାଉଛି ଏବଂ ପୋଲିସ ମଧ୍ୟ ସେ ଜାଗାରେ କ'ଣ କରୁଛି, ଗିରଫ କରିକି ତାକୁ ମଧ୍ୟ ଜେଲକୁ ନେବାର ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ସେଇ ଯଦି କହିବେ, ସେଇ ଜାଗାରେ ଯଦି ଆପଣ କହିବେ, ଗୋଟେ ପୁରୁଷଟିକୁ ଯେତେବେଳେ ଗୋଟେ ଝିଅଟିଏ ଧୋକା ଦଉଛି, ଗୋଟେ ପୁରୁଷଟିକୁ ଯେତେବେଳେ ଝିଅଟି ରିଜେକ୍ଟ କରୁଛି ଯେ ମୁଁ ତତେ ମ୍ୟାରେଜ କରିପାରିବି ନାହିଁ, ପୁରୁଷ ପାଇଁ ନା ପୋଲିସ ଅଛି, ନା ନ୍ୟାୟାଳୟର ବ୍ୟବସ୍ଥା ଅଛି, ନା ମିଡିଆର ବ୍ୟବସ୍ଥା ଅଛି, ନା ପବ୍ଲିକର ବ୍ୟବସ୍ଥା ଅଛି, ଇଭିନ୍ କି ତାର ସାଙ୍ଗ କି ପରିବାର ମଧ୍ୟ ତା ସାଙ୍ଗେ ରହୁନାହାନ୍ତି ଯଦି ଆପଣ କହିବେ। କାହିଁକି ନା ତାର ସାଙ୍ଗ ମଧ୍ୟ କ'ଣ କହୁଛନ୍ତି, ତା ସାଙ୍ଗ କହୁଛି ଆରେ ସେ ଛାଡ଼େ, ଆଉ ଗୋଟେ କୋଉଠି ତୁ ଦେଖୁନୁ ଏମିତି କ'ଣ ବାଇଆଙ୍କ ଭଳିଆ ହଉଛି। କିନ୍ତୁ ତାର ଯୋଉ ପୁରୁଷର ଯୋଉ ଇମୋସନର କଥା, ପୁରୁଷ ଯୋଉ ମନର ଯୋଉ ଦୁଃଖର କଥା, ଆବେଗର କଥା, ସେଇଟାକୁ କେହି ବୁଝିପାରୁନାହାନ୍ତି। ଗୋଟେ ଝିଅ ପଛରେ ସେ କ'ଣ ଯାଇଥିଲା, ଗୋଟେ ଯଦି ମାନେ ଯୋଉ ଝିଅ ପଛରେ ଯୋଉ ସମୟ ନଷ୍ଟ କରିଛି, ତାର ଯୋଉ ତାର ଇମୋସନକୁ ନେଇକି ଇମୋସନଟାକୁ କେହି ବୁଝିପାରୁନାହାନ୍ତି। ଯୋଉ କାରଣରୁ ଅନେକ ସମୟରେ ଯଦି ଦେଖିବେ ୟଙ୍ଗ ପିଲାମାନେ, ଟିନ୍ ଏଜର ପିଲାମାନେ ପ୍ରତିଶୋଧ ପରାୟଣ ହେଇକି ଅନେକ ଜାଗାରେ କିଏ କାହାକୁ ଏସିଡ୍ ପକେଇଦେଲାଣି, ଆପଣ ଦେଖିବେ କିଏ କାହାକୁ ମର୍ଡର କରିଦେଲାଣି, କିଏ କାହାକୁ ଛୁରୀ ପେଲିଦେଲାଣି। ଆପଣ ଅଳ୍ପ ଦିନ ପୂର୍ବରୁ ଦେଖିବେ ଗୋଟେ କଲେଜ ଗୋଇଂ ଗାର୍ଲ ଆସି ଜଣେ ତା ଛୁରୀରେ ତା ବେକଟା କାଟିଦେଲାଣି। ଗୋଟେ ଆଗ୍ରେସିଭ ଆସୁଛି ପୁଅମାନଙ୍କ ଭିତରେ, ତାଙ୍କର ଇମୋସନକୁ ସେମାନେ କଣ୍ଟ୍ରୋଲ କରିପାରୁନାହାନ୍ତି, କାହିଁକିନା ଦେ are not ମ୍ୟାଚୁର୍ଡ। କୋମଳମତି ପିଲା ଯେଉଁମାନଙ୍କୁ କୁହାଯିବ, ମାନେ ସେମାନଙ୍କ ମାଇଣ୍ଡଟା ବ୍ରେନ୍ଟା ମ୍ୟାଚୁର୍ଡ ହେଇନି। ସେଇ ଜାଗାରେ ଯେତେବେଳେ ରାଗ ଅହଙ୍କାର ଆସିଛି, ତାଙ୍କ ପାଖରେ ଥିବା ଭିଡ଼ିଓଟି ସେମାନେ କ'ଣ କରୁଛନ୍ତି, ତୁ ଯଦି ମୋର ହେଲୁନି ଦୁନିଆ ଜାଣୁ ତୁ କାର ଆଉ ହେଇପାରିବୁନି। ଏଇ ଯୋଉ ଚିନ୍ତାଧାରା ମଧ୍ୟ ଅନେକ ସମୟରେ ଦେଖାଦଉଛି।
ଆଜ୍ଞା, ଏଥିରେ କଣ ସବୁ ଯାକ ଭୁଲ ପୁଅର?
ଶୁଣନ୍ତୁ, ପୁଅର କେମିତି ଭୁଲ ସବୁ ଯାକ ବୋଲି ଆପଣ କହୁଛନ୍ତି? ଯେ ଯେତେ ଦିନ ପର୍ଯ୍ୟନ୍ତ ଜେଣ୍ଡର ଇକ୍ୱାଲିଟି ଲ ଆସିନି ସେତେ ଦିନ ପର୍ଯ୍ୟନ୍ତ ଏଇ ସବୁ ଘଟଣା ଘଟି ଚାଲିବ। କାହିଁକି ନା ଝିଅଟି ଯେତେବେଳେ ଧୋକା ଖାଉଛି, ସିଏ ଗୋଟେ କେସ୍ ଦେଇ ପାରୁଛି। ଆଉ ଆମର ତାପରେ ଯୋଉ ମହିଳା ସ୍ୱେଚ୍ଛାସେବୀ ମାନେ ଅଛନ୍ତି, ଦେଖନ୍ତୁ ସାଙ୍ଗେ ସାଙ୍ଗେ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇ ଯାଇକି ସାଙ୍ଗେ ସାଙ୍ଗେ ଥାନା ଆଗରେ ହାଇ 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 ହାଇ, ଆରେ ହାଇ ହାଇ କ'ଣ? ଯେତେବେଳେ ପୁଅକୁ ଯେତେବେଳେ ଝିଅଟା ଧୋକା ଦଉଛି, ଯେତେବେଳେ ପୁଅଟା ବାଇଆ ଭଳିଆ ଯେତେବେଳେ ବୁଲୁଛି, ଆପଣ ଗୋଟେ ଛୋଟ ଦେଖୁନାହାନ୍ତି, ଯେତକ ଯାକ ଆଜିଠାରୁ ଆପଣ ରିସର୍ଚ୍ଚ କରନ୍ତୁ, ରାସ୍ତାଘାଟରେ ଯେତକ ଯାକ ବାଇଆ ହେଇକି ବୁଲୁଥିବେ, ଦାଢ଼ି ଫାଡ଼ି ଲଗେଇ ବାଇଆଙ୍କ ଭଳିଆ ବୁଲୁଥିବେ, ପୁରା ଗ୍ରାସ ରୁଟ୍କୁ ଯିବେ, ଆପଣ କନଫର୍ମ ହେଇଯିବେ କୋଉଠି ନା କୋଉଠି ସେ ଗୋଟେ ମହିଳାଙ୍କ ଦ୍ୱାରା ହଉ ଧୋକା ଖାଇକି ଆସିକି ରାସ୍ତାରେ ବୁଲୁଛି। କିଏ ବୁଝୁଛି ତାର ଇମୋସନର କଥା? କେହି ବୁଝନ୍ତିନି ଆଜ୍ଞା ଇମୋସନର କଥା। ତେଣୁ କୋଉଠି ନା କୋଉଠି ପୁଅମାନେ ବର୍ତ୍ତମାନ ନିର୍ଯାତିତ ଥିଲେ, ନିର୍ଯାତିତ ଅଛନ୍ତି, ଆଗକୁ ମଧ୍ୟ ନିର୍ଯାତନା ହେଇକି ରହିବେ। କାହିଁକି? ଯେତେ ଦିନ ପର୍ଯ୍ୟନ୍ତ ପୁରୁଷମାନଙ୍କର ଆୱାଜ ଉଠିନି ଏବଂ ଜେଣ୍ଡର ଇକ୍ୱାଲିଟି ଲର ବ୍ୟବସ୍ଥା ଭାରତବର୍ଷରେ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଏଇସବୁ ସମସ୍ୟା ଚାଲତା ରହିଗା।
ଆପଣ ସମସ୍ତେ ଓକିଲ ବାବୁଙ୍କ କଥା ତ ଶୁଣିଲେ, ଏଥର ଆପଣଙ୍କ ମତ ନିଶ୍ଚିନ୍ତ ରଖିବେ। ଓକିଲ ବାବୁ ଯୋଉ କଥା କହିଲେ ଠିକ ନା ଭୁଲ କମେଣ୍ଟରେ ଜଣେଇବେ। ମୋ ହିସାବରେ ଆଜିକାଲି ଅସମ୍ଭବ କିଛି ନୁହେଁ, ଏ ଦୁନିଆରେ ଆଜିକାଲି ଅସମ୍ଭବ ବୋଲି କିଛି ନୁହେଁ। ଯୋଉଠି ଗୋଟେ ବାପ ତା ଝିଅକୁ ରେପ୍ କରିଦଉଛି, ଯୋଉଠି ଗୋଟେ ବାପ ଝିଅକୁ ବଳାତ୍କାର, ବାରମ୍ବାର ବଳାତ୍କାର କଲା ପରେ ଝିଅ ମୁହଁ ଖୋଲି ପାରୁନି ଘର ଲୋକଙ୍କ ଆଗରେ, ଝିଅ ଲାଷ୍ଟକୁ କିରୋସିନ ଢାଳି ମରିଯାଉଛି। ଆମେ ଏମିତି ଏକ ଦୁନିଆରେ ବଞ୍ଚୁଛେ ଯୋଉଠି କିଛି ବି ଅସମ୍ଭବ ନୁହେଁ। ଏ ଜିନିଷ ସମ୍ଭବ ହେଇପାରେ ଅସମ୍ଭବ ବି ହେଇପାରେ। କିଛି ବଡ଼ କଥା ନୁହେଁ ଏଥିରେ। ମୁଁ ଠିକ କହୁଛି କି ଭୁଲ? ଆମର ଓକିଲ ବାବୁ ଠିକ କହିଲେ କି ଭୁଲ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ ଆଉ କମେଣ୍ଟ ଆପଣଙ୍କ ଉପରେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଚାହିଁଲେ ଅନ୍ୟ ଜଣଙ୍କୁ ସେୟାର କରିବେ, ନ ବି କରିପାରନ୍ତି। ଯଦି ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଫେସବୁକକୁ ଫଲୋ କରିବେ। ରହୁଛି, ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।